ତଳେ ଠିଆ ହେଇଛି। ଏଇ 25 ବର୍ଷ ଜେଲର ସେଇ ଅନ୍ଧାରୁଆ ଘର ଭିତରେ ରହି ଏ ଆଲୁଅକୁ ମୁଁ ଆଉ ସହି ପାରୁନି। ଏ ଖରା, ଏ ତାତି, ଏ ଅସହ୍ୟ ଯନ୍ତ୍ରଣା, ଏ ଜୀର୍ଣ୍ଣ ଶୀର୍ଣ୍ଣ କ୍ଳାନ୍ତ ଶରୀରକୁ ନେଇ ମତେ ଏ ସ୍ୱାର୍ଥପର ଦୁନିଆରେ ବଞ୍ଚିବାକୁ ହବ। ଆଜି ମନେ ପଡୁଛି ସେଦିନର କଥା। ଏ ଦୁନିଆଟା ଯେ ଏତେ ନିଷ୍ଠୁର, ଏତେ ସ୍ୱାର୍ଥପର, ଏକଥା ମୁଁ ଚିନ୍ତା କରିପାରୁନି। ଏ କଥା ଭାବିଲା ବେଳକୁ ମୋ ପାଦ ତଳୁ ମାଟି ଖସି ଖସି ଯାଉଛି। ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଏମିତି ଦିନେ ଗୋଟାଏ ମିଛ କେସର ଶିକାର ହେଲି ମୁଁ। ସ୍ତ୍ରୀର ଗର୍ଭ ଯନ୍ତ୍ରଣା ସାଙ୍ଗକୁ ପୋଲିସର ସାଇରେନ୍। ମୋ ସ୍ତ୍ରୀକୁ ଧରି ମୁଁ ଦୌଡ଼ିବାକୁ ଲାଗିଲି। ଝଡ଼ ବର୍ଷା ରାତି, ମୁହଁକୁ ମୁହଁ ଦିଶୁ ନଥାଏ। ପାଦ ମୋର କୋଉଠି ପଡୁଥାଏ ସେ କଥା ନିଜେ ବି ମୁଁ ଜାଣିପାରୁନଥାଏ। କିନ୍ତୁ ବିଜୁଳି ଆଲୁଅ ମତେ ବାଟ କରେଇ ନଉଥାଏ। ଗୋଟାଏ ପୋଲ ତଳେ ମୁଁ ଆଶ୍ରୟ ନେଲି, ଆଉ ସେଇ ପୋଲ ତଳେ ମୋ ସ୍ତ୍ରୀ ମୋ ପୁଅଟାକୁ ଜନ୍ମ ଦେଲା। ଆଉ ମତେ ସେ ଜାବୁଡ଼ି ଧରି କହିଲା,
ଏଇ, ମୁଁ ଆଉ ପାରୁନି। ତମ ସହିତ ଦେଖେଇଥିବା ମୋର ସବୁ ସ୍ୱପ୍ନ ଅଧା ରହିଗଲା। ତମେ କିନ୍ତୁ ପୁରା କରିବ, ପୁରା କରିବ ତମେ।
ନାଇଁ ଶାନ୍ତି, କିଛି ଭାବିବା ଆଗରୁ ପୋଲିସର ସାଇରେନ ପାଖେଇ ଆସୁଥାଏ। ସେ ଛୁଆଟାକୁ ଧରି ମୁଁ ବିକଳରେ ଦୌଡ଼ିଥାଏ ଅନାଥ ଆଶ୍ରମକୁ। ଅନାଥ ଆଶ୍ରମ ବାବୁଙ୍କ ହାତକୁ ସେ ପିଲାଟାକୁ ଟେକି ଦେଲା ବେଳକୁ ପୋଲିସର ସାଇରନ ସାଙ୍ଗକୁ ପିସ୍ତଲର ଗୁଳି ଗର୍ଜି ଉଠିଲା ଆଉ ଶୁଭିଲା, "You are under arrest." 25 ବର୍ଷ, 25 ବର୍ଷ ଶାନ୍ତି, ମୋ ପୁଅକୁ ମୁଁ ପାଇବି ତମରି କଥା ଅନୁସାରେ ସେଇ ଅନାଥ ଆଶ୍ରମ ବାବୁଙ୍କ ପାଖରୁ। ହଁ ଶାନ୍ତି, ମୁଁ ଯିବି, ମୋ ପୁଅ ପାଖକୁ ଯିବି। ହେଲେ ତମେ ସେଇ ଉପରେ ଥାଇ ମତେ ମନେ ପକେଇ ଦଉଥିବ ଶାନ୍ତି।
ଡେରି ହେଇଯିବ। ହେଲେ ଯାଅ, ପୁଅଟାକୁ ଟିକେ ଦେଖି ଆସ। ଏଣେ ଦେଖିଲ, ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଇ ହେଇଗଲେଣି। ଗୋଧୂଳି ବେଳା ସହିତ ସଞ୍ଜ ପୁରା ନଇଁ ନଇଁ ଆସୁଛି।
ହଁ ଶାନ୍ତି, ତମେ ଠିକ କହିଛ। ମୋ ପୁଅକୁ ମୁଁ ଖୋଜି ପାଇବି ସେଇ ଅନାଥାଶ୍ରମ ବାବୁଙ୍କ ପାଖରୁ। ହେଲେ ଶାନ୍ତି, ତମେ ସେଇ ଉପରେ ଥାଇ ମନେ ପକେଇ ଦଉଥିବ ଶାନ୍ତି। ମୋ ଜୀବନର ସଞ୍ଜ ନଇଁ ରାତି ଆସିବା ପୂର୍ବରୁ ତମେ ମତେ ମନେ ପକେଇ ଦଉଥିବ।